କେନ୍ଦ୍ର ସରକାର ଗୋଟେ ବଢ଼ିଆ ନିଷ୍ପତ୍ତିଟେ ନେଇଛନ୍, ଖାସ୍ କରି ଆମର୍ ଚାଷୀ ଭାଇମାନଙ୍କର ଲାଗି। ଆମେ କାଏଁଥି ଲାଗି ପ୍ରଧାନମନ୍ତ୍ରୀ ଫସଲ ବୀମା କରସୁଁ ନା, ଆମର୍ ଚାଷଟା ଯଦି କ୍ଷତି ହେଲେ ତାର୍ ଅଳ୍ପ ଅଳ୍ପ 2-4 ଟଙ୍କା ଗୋଟେ ମିଲଲେ ବି ଗୋଟେ କାମ ଦେବା ବୋଲିକରି ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା କରସୁଁ। ଆଉ ବେଶୀ କରି କେନ୍ ଚାଷରେ କରସନ୍ ନା, ଚାଷୀମାନେ 90% କେବଳ ଧାନ ଚାଷରେ ଏକା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରସନ୍। ଆଉ ଏଇଥର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାଷୀମାନଙ୍କର ସୁବିଧା ଲାଗି ଗୋଟେ ବଢ଼ିଆ ନିଷ୍ପତ୍ତିଟେ ନେଇଛନ୍, ଯାର୍ ଦ୍ୱାରା କି ଆମର ଚାଷୀମାନେ ଏଇଥର ଉପକୃତ ହେଇପାରବେ, ଖାସ୍ କରି ଯେନ୍ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଫସଲ ବୀମା କରୁଛନ୍ ସେ ଅଞ୍ଚଳର ଲୋକମାନେ ଆଜ୍ଞା। ତ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମର ଆଡ଼େ ହେବା କି ନାଇଁ ବୋଲି। ଆପଣ ସମସ୍ତଙ୍କର ଆଡ଼େ ହେବା, କିନ୍ତୁ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯଦି ଆବେଦନ କରିଥିବେ ବୋଲେ ଆଜ୍ଞା, ତ ସେଥିଲାଗି ସରକାର ଏଥର କାଣା ପଦକ୍ଷେପ ନେଇଛନ୍, କାଣା ନାଇଁ, ସବୁ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବତାବି, ଆରାମସେ ଆପଣମାନେ ଜାଣିପାରିବେ ଆଜ୍ଞା। ଆଉ ଗୋଟେ କଥା ମନେ ରଖୁନ୍ ଆଜ୍ଞା, ଅକ୍ଟୋବର ମାସର 29 ତାରିଖ ଦିନ ଯେନ୍ ଚାଷୀ ଭାଇମାନେ ଫସଲ ବୀମାଟା କ୍ଷତି ହେଇଥିଲା, ତ ସେ ଚାଷୀ ଭାଇମାନେ ଯେନ୍ମାନେ କମ୍ପ୍ଲେନ୍ କରିଥିଲେ, ଆପଣ ଯଦି କମ୍ପ୍ଲେନ୍ କରିଛନ୍ 1447କେ ବୋଇଲେ ଆପଣଙ୍କର ଭେରିଫିକେସନ୍ ହେଲା ନା କି ନାଇଁ ହେବା? ଯଦି ଆପଣ ଭେରିଫିକେସନ୍ ଯଦି ନାଇଁ ହେବା ବୋଲେ ଇ ନମ୍ବରକେ ଆର୍ ଥରେ ଆପଣ କମ୍ପ୍ଲେନ୍ କରୁନ୍। ଯେହେତୁ ଆପଣଙ୍କର ଚାଷଟା କ୍ଷତି ହେଇଛେ, ଆପଣ ପଇସା ଯଦି ନେଇ ପାଇବା ବୋଲେ ଇ ନମ୍ବରକେ ଆପଣ ବାରମ୍ବାର ଫୋନ୍ କରିବେ। ଯେନ୍ତା କି ସେନର ଅଫିସର ଟିମ୍ ଯେନ୍ ରହୁଛନ୍ ଆପଣଙ୍କର ଅଞ୍ଚଳରେ, ଆପଣ ବ୍ଲକରେ ଯେନ୍ମାନେ ଅଛନ୍, ସେମାନେ ଆପଣଙ୍କର ଜମିକେ ଯାଇକରି ଭେରିଫିକେସନ୍ କରିବେ। ଏବେ ତ ପ୍ରଶ୍ନ ଉଠୁଥିବା ଚାଷୀମାନଙ୍କର, ପ୍ରାୟ 90% ଚାଷୀମାନେ ଚାଷଟା ଅଲରେଡ଼ି ଅମଲ କରି ସାରିଲେନ, ଯେନ୍ଟାକି ଆମ ଘରେ ବି ଅମଲ କରି ସାରିଲୁନ, ଆଉ ଚାଷବାସ ଆନି ଧାନ ଆଣିକରି ବି ଘରେ ବି ଗଦେଇ ସାରିଛୁଁ। ତ ସେ ଯେତେବେଲେ ଆପଣ ଅକ୍ଟୋବର 29 ତାରିଖ ଯେନ୍ କ୍ଷତି ଥିଲା, ସେ ଟାଇମ୍ର ଯେନ୍ ଭିଡ଼ିଓ ଫୁଟେଜ୍ ମାନେ ଆପଣ ରଖିଥିବେ, ତ ସେ ଫୁଟେଜ୍ ମାନେ ଯେତେ ବୀମା ଇନ୍ସୁରାନ୍ସର ଆଜ୍ଞା ମାନେ ରହିବେ, ସେମାନକେ ଆପଣ ଦେଖାବେ। ଏବେ ଆସନ୍, ସରକାର କେନ୍ କେନ୍ଟା ଘୋଷଣା କରିଛନ୍, ସେ ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଦେଖେଇ ଦଉଛନ୍, ଯେନ୍ଟାକି ଆପଣ ଜାଣିପାରିବେ ଆଜ୍ଞା। ପେପରରେ ଏଥର ସାଫ ସାଫ ମେନସନ୍ କରାହେଇছে, ଦେଖନ୍, ବନ୍ୟା ପ୍ରାଣୀଙ୍କ ଉପଦ୍ରବ ଏବଂ ଧାନ କ୍ଷେତରେ ଜଳବନ୍ଦୀ ପାଇଁ ମିଳିବ ଫସଲ କ୍ଷତି ପୂରଣ ଆଜ୍ଞା। ମାନେ ଆଗରୁ ଯେନ୍ ଆପଣ ଚାଷ କରୁଥିଲେ ନର୍ମାଲ ଚାଷ, କେବଳ ବାତ୍ୟାରେ ଆପଣଙ୍କର ମିଳୁଥିଲା, ଆଉ ବାତ୍ୟାରେ ଯେତିକି କ୍ଷତି ହେଉଥିଲା, ତ ସେ ଟାଇମ୍ରେ ହିଁ ଆପଣଙ୍କର ପଇସାଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବ୍ଲକ ୱାଇଜ୍ ହଉ, ପଞ୍ଚାୟତ ୱାଇଜ୍ ହଉ, ଯାହା ବି ଆପଣକେ ଦିଆଯାଉଥିଲା। କିନ୍ତୁ ଏଥର ଯଦି ଆପଣଙ୍କର ଚାଷଟା ଯଦି ବନ୍ୟଜନ୍ତୁ ଯଦି ଖରାପ କରିଦେଉଛନ୍, ବନ୍ୟଜନ୍ତୁ ବୋଲେ କେନ୍ଟା ନା ବରା ଆସବା, ତାପରେ ହାତୀ, ଭାଲୁ, ମାକଡ଼, ଇ ମାନେ ଯେତ୍କି ବି କହେସନ୍, ଯେନ୍ଟାକି ବନ୍ୟ ପଶୁ ବୋଲି ଆମେ କହେସୁଁ, ତ ସେମାନେ ଯଦି ଆସିକରି ଆପଣଙ୍କର ଚାଷକେ ଯଦି କ୍ଷତି କରୁଛନ୍ ବୋଲେ ବି ଏଥର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ ପଇସା ପାଇବେ ଆଜ୍ଞା। ତାପରେ ଜଳବନ୍ଦୀ। ଜଳବନ୍ଦୀ ବୋଲେ କାଣା ନା, ଆପଣଙ୍କ ଅଞ୍ଚଳରେ ଯଦି ପାଣିଟା ବେଶୀ ରହିଯିବା ଆଉ ଆପଣ ଧାନଟା କୁହିଯିବା ବୋଲେ ସେ ଜାଗାରେ ବି ଆପଣଙ୍କର ପଇସାଟା ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ ଆପଣଙ୍କୁ ପଇସା ଦିଆଯିବ ବୋଲିକରି ଯେନ୍ଟାକି ମନ୍ତ୍ରୀ ସାଫ ସାଫ ଶୁଣେଇ ଦେଇଛନ୍ ଆଜ୍ଞା। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଅନୁମୋଦନ ବୋଲି ଯେନ୍ଟାକି ଦିଆଯାଇଛି। ଇନେ କାଣା ଲେଖା ହେଇଛେ ସବୁ ପଢ଼ି ଦଉଛେଁ, ଆପଣ ଟିକେ ଧ୍ୟାନ ଦେଇକି ଶୁଣନ୍, ଆରାମସେ ଜାଣିପାରବେ। କାହିଁକି ୱାନ୍ ଟାଇମ୍ ଯଦି ଦେଖି ଦଉଛନ୍ ବୋଲେ ଆଗାମୀ ଦିନରେ ଏସବୁ ଜାଣିଥିବେ ବୋଲେ ଆରାମସେ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ଆପଣ କ୍ଲାଇମ୍ କରିପାରିବେ ଆଜ୍ଞା। ସାଫ ସାଫ ମେନସନ୍ କରାହେଇଛେ, କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBY ଅଧୀନରେ ଚାଷୀମାନଙ୍କୁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ବନ୍ୟା ପ୍ରାଣୀଙ୍କ ଉପଦ୍ରବ ଏବଂ ଧାନ କ୍ଷେତରେ ଜଳବନ୍ଦୀ ସମସ୍ୟା ଯୋଗୁଁ ଫସଲ କ୍ଷତି ଲାଗି କ୍ଷତିପୂରଣ ଦେବେ ପାଇଁ ମନ୍ତ୍ରିମଣ୍ଡଳ ଅନୁଷ୍ଠିତ ଭାବେ ନୂତନ ପ୍ରକ୍ରିୟା ଅନୁମୋଦନ କରିଛନ୍ତି। ମାନେ ଏଥର ଯେତ୍କି ବି ଆମ ଚାଷୀମାନେ ଚାଷଟା କ୍ଷତି ରହୁଛେ, ଖାସ୍ କରି ବନ୍ୟପ୍ରାଣୀ ଏବଂ ଜଳବନ୍ଦୀରେ ଯେତ୍କି ବି ଚାଷୀମାନଙ୍କର ଚାଷଟା କ୍ଷତି ହେଉଛେ, ସେ ଚାଷୀ ଭାଇମାନକେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦିଆଯିବା ଆଜ୍ଞା। ମାନେ କେବେଠାନୁ ଲାଗୁ ହେବା? ଏଇଟା ହଉଛେ 2026 ଠାନୁ। ମନେ ରଖନ୍, 2026 ଠାନୁ ଯେତ୍କି ବି ଆମର ଚାଷୀମାନେ ନୂଆଟା ଆବେଦନ କରିବେ, ସେମାନକେ ଦିଆଯିବା। କିମ୍ବା ଏବେ ଯେନ୍ ଖରିଫରେ ଆପଣମାନେ ଯେନ୍ ଚାଷଟା କରିବେ, ଖରିଫ ସରି ଆମର ରବି ଋତୁରେ, ରବି ଋତୁ ବେଲେ କେନ୍ଟା? ରବି ଋତୁରେ ଯେନ୍ଟାକି ଆମେ ମୁଗ, ବିରି, ବିହନ ମନ ଯେନ୍ କରସୁଁ, ତ ସେଟାକେ ଆମେ ରବି ଋତୁରେ ଆମେ ଚାଷ ଦିଆଯାଏ। ଯେନ୍ଟାକି ଆମେ ଚଣା ଜାତୀୟ ହଉ କିମ୍ବା ତୈଳ ଜାତୀୟ ଫସଲ ଯଦି ଆପଣମାନେ କରୁଛନ୍, ଯେନ୍ଟାକି ସୂର୍ଯ୍ୟମୁଖୀ, ତାପରେ ଅଲସି, ଏନ୍ତା ବିଭିନ୍ନ ପ୍ରକାର ତୈଳ ଜାତୀୟ ଚାଷ ଯଦି କରୁଛନ୍, ସେଟା ଆପଣ ରବି ଋତୁ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା କରିପାରିବେ। ତ ସେ ପଇସାଟା ଆପଣକେ ବ୍ଲକ ୱାଇଜ୍ ହିସାବରେ ଆପଣକେ ପଇସାଟା ଦିଆଯାଇସି ଆଜ୍ଞା। ତ ସେଥିଲାଗି ଆପଣ ଯଦି ଏବେ ଦେଖନ୍ତୁ, 2026 ମସିହାରେ ଯେନ୍ଟାକି ଆପଣ ଏବେ ଆବେଦନ କରିପାରିବେ। ସାଫ ସାଫ ମେନସନ୍ କରାହେଇଛେ, ସଂଶୋଧିତ ବ୍ୟବସ୍ଥା ଅନୁଯାୟୀ ସ୍ଥାନୀୟ ବିପଦ ବର୍ଗ ଅଧୀନରେ ବନ୍ୟ ପ୍ରାଣୀମାନଙ୍କ ଦ୍ୱାରା ଫସଲ ନଷ୍ଟକୁ ପଞ୍ଚମ ଆଡ୍ ଅନ୍ କଭର ଭାବେ ସ୍ୱୀକୃତି ଦିଆଯାଇଛି।
ରାଜ୍ୟ ସରକାର ଗୁଡ଼ିକ ବନ୍ୟପ୍ରାଣୀଙ୍କ ସୂଚନା ଅଧିକ ସୂଚିତ କରିବେ ତଥା ଐତିହାସିକ ତଥ୍ୟ ଆଧାରରେ ଆଦିତ କରିବେ। ମାନେ ସାଫ ସାଫ ଯଦି କହିମି ବୋଲେ, ଆଗରୁ ଆପଣମାନେ କାଣା ହେଉଥିଲା, ଆପଣଙ୍କର ଚାଷଟା କ୍ଷତି ହେଉଥିଲା, ଯେନ୍ଟାକି ଆପଣଙ୍କର ହାତୀ ଆସୁଥିଲା ଆଜ୍ଞା। ହାତୀ ଆସିକରି ଆପଣଙ୍କ ଚାଷ ଯଦି ନଷ୍ଟ କରୁଥିଲା ବୋଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଁ କରୁଥିଲେ, ପୂର୍ବତନ ସରକାର ଥିଲା ଟାଇମ୍ରେ, ଆଉ ଏବେ ସେ ସ୍କିମ୍ଟା ଚାଲିଛେ, ତାର ନାଁ ହେଲା ଅନୁକମ୍ପା ଯୋଜନା ବୋଲି ତାର ନାଁ ଥିଲା। ଆଉ ଅନୁକମ୍ପା ଯୋଜନା ମାଧ୍ୟମରେ ଆପଣଙ୍କର ଚାଷ ଯେତ୍କି ବି ହାତୀ ଆସେ ହଉ କିମ୍ବା ଜଙ୍ଗଲୀ ପଶୁ ପଶୁ ଆସିକରି ଯଦି କ୍ଷତି କରିଦେଉଛି ବୋଲେ, ସେ ଜାଗାରେ ଆପଣକେ ଅନୁକମ୍ପା ରାଶି ସହାୟତା ଆପଣକେ ମିଳୁଥିଲା। ଅନୁକମ୍ପା ବୋଲି ଗୋଟେ ଯୋଜନା ଅଛି। ତ କହେ ବୋଲେ ସେ ଯୋଜନା ବିଷୟରେ ମୁଇଁ ଭିଡ଼ିଓ ବି ବନେଇଦେବି ଆପଣକେ, କେନ୍ତାର କ୍ଲାଇମ୍ କରସନ୍ ଯେ। ଯେନ୍ ଅଞ୍ଚଳରେ ବନ୍ୟା ପ୍ରାଣୀମାନେ ବେଶୀ କ୍ଷତି କରିବେ, ପ୍ରଭାବିତ ଜିଲ୍ଲା ବୀମା ୟୁନିଟ୍ ଗୁଡ଼ିକ ଚିହ୍ନଟ କରିବେ। ବୀମା ଏଜେନ୍ସିର ଯେନ୍ ଆଜ୍ଞାମାନେ ଅଛନ୍, ଆପଣ ଅଞ୍ଚଳରେ ଯେନ୍ ବନ୍ୟା ପଶୁ ପକ୍ଷୀମାନେ ଆସିକରି ଯେନ୍ କ୍ଷତି କରିବେ, ବୀମା ଇନ୍ସୁରାନ୍ସର ଆଜ୍ଞାମାନେ ଆସିକରି ଆପଣଙ୍କର ଯେନ୍ଟାକି ଚିହ୍ନଟ କରିବେ। ଚାଷୀଙ୍କୁ ଫସଲ କ୍ଷତି ସୂଚନା 72 ଘଣ୍ଟା ମଧ୍ୟରେ ଯେନ୍ଟାକି ଅପଡେଟ୍ କରା ପଡ଼ବା। ଯେନ୍ତା ଆମେ 48 ଘଣ୍ଟା ପ୍ରଧାନମନ୍ତ୍ରୀ ଫସଲ ବୀମା, ଆପଣ ଧାନ ଚାଷ ଯଦି କ୍ଷତି ହେଉଛେ ବୋଇଲେ ଆପଣ 48 ଘଣ୍ଟା ଭିତରେ ଆମେ କମ୍ପ୍ଲେନ୍ କରସୁଁ। ଠିକ୍ ସେ ଭଳିଆ ବନ୍ୟ ପଶୁପକ୍ଷୀ ଯଦି ଆପଣଙ୍କର ଫସଲଟା ଯଦି କ୍ଷତି କରୁଛେ ବୋଲେ ଆପଣକେ 72 ଘଣ୍ଟା ଭିତରେ ଯେନ୍ଟାକି ପୋର୍ଟାଲ ମାଧ୍ୟମରେ ଜଣାଇ ପାରବେ କିମ୍ବା 1447କେ ଆପଣ କଲ୍ କରିକରି ଆପଣଙ୍କର କମ୍ପ୍ଲେନ୍ ଦେଇପାରିବେ। ଯେତେବେଳେ କମ୍ପ୍ଲେନ୍ ଦଉଛନ୍, ତ ସେ ସମୟରେ ଆପଣଙ୍କର ଗୋଟେ ଫଟୋ ରଖିବେ, ଯେନ୍ଟାକି GPRS photo, ଯାହାଦ୍ୱାରା କି ସେ ଅଞ୍ଚଳର ଯେନ୍ ଆପଣ ଲୋକେସନ୍ର ଟ୍ରାକ୍ ହେବା। ତାପରେ ଆପଣ ସେସବୁ ଯେତେବେଳେ ବୀମା ଇନ୍ସୁରାନ୍ସର ଆଜ୍ଞାମାନେ ଆସିବେ ଭେରିଫିକେସନ୍ ଲାଗି, ସେସବୁ କାମରେ ଆସିବା ଆଜ୍ଞା। ଯେନ୍ଟାକି ଏନେ ସାଫ ସାଫ ଏନେ ମେନସନ୍ କରାଯାଇଛି, ଦେଖନ୍, 72 ଘଣ୍ଟା ମଧ୍ୟରେ ଫସଲ ବୀମା ଆପ୍ରେ ଜିଓ ଟ୍ୟାଗ୍ ହୋଇଥିବା ଫଟୋ ସହିତ ଦାଖଲ କରିବାକୁ ହେବ। ବିଭିନ୍ନ ରାଜ୍ୟର ଦୀର୍ଘକାଳୀନ ଦାବି ଏବଂ ଚାଷୀମାନଙ୍କୁ ଆକସ୍ମିକ, ସ୍ଥାନୀୟ ଓ ଗୁରୁତ୍ୱ ଫସଲ କ୍ଷତି ସୁରକ୍ଷା ଦେବା ପାଇଁ ଏହି ନିଷ୍ପତ୍ତି ନେଇଛି। ମାନେ ସାଫ ସାଫ ଯଦି କଥା ମୁଁ, ଏଇଟା ଗୋଟେ ହେଉଛି ବଢ଼ିଆ ସୁବିଧା ଗୋଟେ, ଯେନ୍ଟାକି ଆମ ଚାଷୀମାନଙ୍କ ଲାଗି ଏଇଟା ଯେ ନୂଆ ସିଷ୍ଟମଟେ ବାହାର କଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ପ୍ରକ୍ରିୟା ଗୁଡ଼ିକ PMFBY କାର୍ଯ୍ୟକ୍ରମ ନିର୍ଦ୍ଦେଶାବଳୀ ଅନୁସାରେ ବୈଜ୍ଞାନିକ, ସ୍ୱଚ୍ଛ ଏବଂ ବ୍ୟବହାରିକ ଭାବେ ଡିଜାଇନ୍ କରାଯାଇଛି। ଖରିଫ 2026ରୁ ସାରା ଦେଶରେ କାର୍ଯ୍ୟକାରୀ କରାଯିବ। ମନେ ରଖନ୍, ଆପଣକେ ଯେନ୍ ଖରିଫ 2026ରୁ ଆଜ୍ଞା, ରବିରେ ନେଇ କରାଯାଏ, ଖରିଫରେ ଆପଣକେ 2026 ମସିହାରୁ ଏଇଟା ଯେନ୍ଟାକି ଲାଗୁ କରାଯିବ ଆଜ୍ଞା। ହାତୀ, ଜଙ୍ଗଲୀ ଘୁଷୁରୀ କେନ୍ ମାନେ କ୍ଷତି କଲେ ଆପଣଙ୍କୁ ମିଲବା ନା, ଇନେ ଯେନ୍ଟାକି ରହୁଛେ ହାତୀ, ଜଙ୍ଗଲୀ, ତାପରେ ଜଙ୍ଗଲୀ ଘୁଷୁରୀ। ଇ ଜଙ୍ଗଲୀ ଘୁଷୁରୀ ବୋଇଲେ କାଁଟା ମୁଇଁ ଟିକେ ବୁଝି ନାଇଁ ପାରିଲି ଆଜ୍ଞା। ଇଟା ବରାବରି ହେଇଥିବା, ଆପଣମାନେ ଜାଣିଛନ୍, କମେଣ୍ଟରେ ଟିକେ ଜଣାବେ, ମୁଁ ଟିକେ ବୁଝି ନାଇଁ ପାରୁଛେଁ। ନୀଳ ଗାଈ, ହରିଣ ଏବଂ ମାଙ୍କଡ଼ ଭଳି ବନ୍ୟପ୍ରାଣୀଙ୍କ ଆକ୍ରମଣ ଯୋଗୁଁ ସାରା ଦେଶରେ ଚାଷୀମାନେ ଦୀର୍ଘ ଦିନ ଧରି ଫସଲ କ୍ଷତି ସମ୍ମୁଖୀନ ହୋଇଆସୁଛନ୍ତି। ବିଶେଷ କରି ବନାଞ୍ଚଳ, ଜଙ୍ଗଲ କରିଡର ମାନେ ସାଫ ସାଫ ଯଦି କହିମୁ ବୋଇଲେ ବେଶୀ କରି କେନ୍ ଏରିଆରେ କ୍ଷତି ହଉଛେ? ଯେନ୍ ଅଞ୍ଚଳରେ ଜଙ୍ଗଲ ମାନେ ଲାଗି କରି ଅଛେ, ଜଙ୍ଗଲ ତରା ତରା ଯେନ୍ ଚାଷୀ ମାନେ ଚାଷ କରିଥିସନ୍, ତ ସେ ଅଞ୍ଚଳରେ ବେଶୀ କରି ଚାଷ ମାନେ କ୍ଷତି ହେସି। ହାତୀ ମାଡ଼ି ଦେସି, କେତେବେଲେ ମାକଡ଼ ଆସିକରି ବି ଚନା ଡାଲ ମାନେ ଉର୍ଲି କରି ରୋଟକୋ ରୋଟୋ ଖାଇଦେସି। ତାପରେ ନହେଲେ ଆମର ହାତୀ ବି ଆସିକରି ଉତ୍ପାତ ହେସି, ବୋରା ଭାଲୁ ଆସିକରି ବି ଉତ୍ପାତ କରବେ। ଏନ୍ତା ହେବା ଦ୍ୱାରା ଆମ ଚାଷୀମାନଙ୍କର ଚାଷଟା କ୍ଷତି ହେସି। ତ ଆଗରୁ କାଣା କରୁଥିଲେ, ସରକାର କେବଳ ହାତୀ ମାରିଲେ ଦଉଥିଲେ ପଇସା, କିନ୍ତୁ ଇ ମାକଡ଼, ଉତ୍ପତିଆ ମାକଡ଼ ଯଦି ଆସିକରି ଚାଷକେ କ୍ଷତି କରୁଥିଲେ, ଟୋଟାଲ ନାଇଁ ମିଲୁଥାଇ। ତ ଆର୍ ମାକଡ଼ ଯଦି ଯେନ୍ ଜାଗାକେ ଗଲା ବୋଇଲେ ସର୍ବନାଶ ହେଲାଟା ସୁନିଶ୍ଚିତ। କାଁ ଯେ ସେମାନେ ଗେହଣା ଗେହଣା ପଲେଇ ଯିବେ, ଗୁଡ଼ା ଗୁଡ଼ା ଲୋକ ଆଜ୍ଞା, ଏନ୍ତା ଲୋକମାନେ ପଲେଇ ଯାସନ୍। ମାନେ ଗୋଟେ ମାଡ଼େ 10 ପଟ 20 ପଟ ଲେଖା ପଲେଇ ଯିବେ, ଯାହାଦ୍ୱାରା କି ଆମ ଚାଷୀମାନଙ୍କର କ୍ଷତି ହେସି। ପରେ ବି ମେନସନ୍ କରିଛେ ଯେ କରଡ଼ି ପାହାଡ଼ିଆ ଅଞ୍ଚଳ ନିକଟରେ ରହୁଥିବା ଚାଷୀମାନେ ପ୍ରାୟତଃ ଏହି ସମସ୍ୟାର ସାମ୍ନା କରିଥାନ୍ତି। ଏପର୍ଯ୍ୟନ୍ତ ଫସଲ ବୀମା ଯୋଜନା ଦ୍ୱାରା ଏପରି କ୍ଷତିକୁ କଭର କରାଯାଇ ନଥିଲା। ଆଗରୁ ଯେନ୍ଟାକି ଏଭଳିଆ ସିଷ୍ଟମକେ କରାନେଇଥିଲା, ବର୍ତ୍ତମାନ ଲାଗି ସରକାର ଏବେ ଏନ ଗୋଟେ ପଦକ୍ଷେପ ନେଇଛନ୍। ଆପଣକେ ଖରିଫ ଋତୁ 2026 ମସିହାରୁ ଆପଣକେ ଲାଗୁ କରାଯିବ, ଯେନ୍ଟାକି ପେପରରେ ବି ମେନସନ୍ କରାଯାଇଛି। ତ ନିହାତି ଭାବରେ ଆପଣଙ୍କ ଏ ଭିଡ଼ିଓଟା କେନ୍ତା ଲାଗିଛେ, ଆପଣଙ୍କର ସୁଚିନ୍ତିତ ମତାମତ ଜଣାବେ ଆଜ୍ଞା। ହେଲେ ମତାମତ ତ ଦେବେ ଠିକ୍ କଥା, କିନ୍ତୁ ମୋତେ ଗୋଟେ କଥା କହିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବା ମିଲୁ କି ନାଇଁ ମିଲୁ ବୋଲି କରବା କଥା, ଏଇଟା ପାପ ଆସନେ ଆଜ୍ଞା। ସରକାର ଡିପ୍ ଡିପି ପିଟି କରି କହେସନ୍, କିନ୍ତୁ ପଇସା ଦେଲା ବେଲକେ ମହାନ କଷ୍ଟ ଆଜ୍ଞା। ଆର୍ ଆଜିକାଲି ଯେନ୍ ଏରିଆରେ କାଣା ଚାଲସି ସେଟା ଆପଣମାନେ କହିବେ, ଆଉ ମୁଇଁ ଆର୍ ନାଇଁ କହେନା। ଆପଣଙ୍କର ଯେନ୍ ଏରିଆ ଯେନ୍ତା ହିସାବ ହେସି, ସେ ହିସାବେ ପଇସା ପତର ମାନେ ମିଲସି ଆଜ୍ଞା। ତ ସେଟା ଆପଣମାନେ ବୁଝିପାରୁଥିବେ। ଆଉ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ହିସାବରେ ସେ କିଛି ଆର୍ ମୁଇଁ ନାଇଁ କହେନ।